ବେଶ ଭଳିକି ଭଳି ବାଦ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟାର ନାଦ, ବାଦ୍ୟର ତାଳେ ତାଳେ ପାରମ୍ପରିକ ନୃତ୍ୟ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିମାନ ବନ୍ଦର ପରିସରରେ। ଅବସର ଥିଲା ପ୍ୟାରିସ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ ହିରୋଙ୍କୁ ସ୍ୱାଗତ କରିବା। ଦିନ 12:30ରେ ବିମାନ ବନ୍ଦରରେ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ଭାରତୀୟ ହକି ଦଳର ସଦସ୍ୟମାନେ ପହଞ୍ଚିବା ପରେ ଲୋକମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ତଥା ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ହକି ଟିମ୍କୁ ସ୍ୱାଗତ କରିଥିଲେ। ପରେ ପରେ ଏକ ସ୍ୱତନ୍ତ୍ର ବସ୍ରେ ହକି ଇଣ୍ଡିଆର ସଦସ୍ୟମାନଙ୍କୁ ଏକ ରୋଡ୍ ଶୋରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯାଇଥିଲା। ବାଟସାରା ବିଭିନ୍ନ ବର୍ଗର ଲୋକେ ତଥା ଛାତ୍ରଛାତ୍ରୀମାନେ ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଲଗାତାର ଦୁଇଥର ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତି ଭାରତ ପାଇଁ ଗର୍ବ ଆଣିଥିବା ହକି ଖେଳାଳିମାନଙ୍କୁ ସ୍ୱାଗତ କରିବାର ଅନୁଭୂତି ନିଆରା ବୋଲି କୁହାଯାଇଛି।
ବହୁତ ଅଧିକ ଖୁସି ଅଛୁ। ଆମେ ତାଙ୍କୁ ଏବେ ଦେଖିଲୁ, ବହୁତ ଖୁସି ଲାଗିଲା। ଏତେ ସମୟ ହେଲା ଅପେକ୍ଷା କରିକି ଠିଆ ହେଇଥିଲୁ ଯେଉଁ ମୁହୂର୍ତ୍ତ ପାଇଁ, ଫାଇନାଲି ତାଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା। ହଁ, ନିହାତି, କାହିଁକିନା ଆମ ପାଇଁ ଏଇଟା ଗୋଟେ ଗର୍ବ, ଆମ ଦେଶ, ଆମ ଓଡ଼ିଶା, ତ ଏଇଟା ଆମ ପାଇଁ ନିହାତି ଗୋଟେ ଗର୍ବର କଥା।
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ପିଲାମାନେ, NSS ପରିବାରର ପିଲାମାନେ ସ୍ୱମତରେ ଆସିକି ଏହି ଉତ୍ସବକୁ ପାଳନ କରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି। ପିଲାଙ୍କ ଉପରେ ଆମର ଇମ୍ପାକ୍ଟ ପକାଇବ ଏବଂ ଆମେ ଚାହିଁବୁ ଯେ ଆମ ପିଲାମାନେ ଭବିଷ୍ୟତ ଏହିପରି ଆମର ଦେଶ ପାଇଁ ଗୌରବ ଆଣନ୍ତୁ ଏବଂ ଗର୍ବ ଆଣନ୍ତୁ।
କଳିଙ୍ଗ ଷ୍ଟାଡିୟମ ପରିସରରେ ବିଜୟୀ ଟିମ୍ର ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ସହ ଫଟୋ ସେସନ କରିଥିଲେ। ଖେଳାଳିମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ସମେତ କ୍ରୀଡ଼ାମନ୍ତ୍ରୀ ତଥା ଅନ୍ୟମାନେ ବି ଫଟୋ ସେସନରେ ସାମିଲ ହୋଇଥିଲେ। ଏହି ଅବସରରେ ହକି ଇଣ୍ଡିଆ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନକୁ ମନେ ପକାଇବା ସହ ନୂଆ ସରକାରଙ୍କ ସହଯୋଗ କାମନା କରିଛନ୍ତି। ସେପଟେ ଖେଳାଳିମାନେ ମଧ୍ୟ ଓଡ଼ିଶାର ଏଭଳି ଭଲ ପାଇବାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୁଁ ଧନ୍ୟବାଦ ଜଣାଇବି ନବୀନ ପଟ୍ଟନାୟକ ସାର୍ଙ୍କୁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସମୟରେ ନବୀନ ପଟ୍ଟନାୟକ ସାର୍ ବହୁତ ସାହାଯ୍ୟ କରିଥିଲେ ଏବଂ ସ୍ପନ୍ସରସିପ୍ ସେହି ସମୟରେ ଆରମ୍ଭ ହୋଇଥିଲା ଏବଂ ଅନ୍ୟାନ୍ୟ ଏରିଆରେ ମଧ୍ୟ ଆପଣ ଦେଖିବେ ଡେଭଲପମେଣ୍ଟ କାମ ଦେଖାଦେଇଛି। ତ ତାଙ୍କର ବି ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି, ତାଙ୍କର ବି ସହଯୋଗ ରହିଛି।
ହକି ଇଣ୍ଡିଆକୁ ସ୍ପନ୍ସର କରିଛନ୍ତି, ସେଇଟା ବହୁତ ଖୁସିର କଥା। ଆଉ ଯେତେ ବି ଏବେ ଖେଳୁଛନ୍ତି ତ ସମସ୍ତେ ଉତ୍ସାହିକ ଖେଳୁଛନ୍ତି। ଗୋଟେ ହକି ଟିମ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଏଇଟା ବହୁତ ଖୁସିର କଥା।
बिल्कुल, उड़ीसा हर बार की तरह हमें जैसे जितना प्यार करता है, उसी से भी उससे ज़्यादा भी प्यार आज मिल रहा है और हम सारे उड़ीसा का thank you करते हैं और ऐसे ही हॉकी को और हॉकी प्लेयरों को प्यार करते रहें, सपोर्ट करते रहें। बिल्कुल, क्यों नहीं करेगा? हमें क्या, आने वाले बच्चों को भी उत्साहित करेगा, क्योंकि जब ऐसा सभी जो यंग जनरेशन देखेगी इन चीज़ों को, तो वो भी आगे बढ़ के और स्पोर्ट्स करेगी और आगे आने के खेलने की कोशिश करेगी भारत के।
ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ସ୍ୱାଗତ କରୁଛି ତାର ପ୍ରିୟ ହକି ତାରକାମାନଙ୍କୁ, ଯେଉଁମାନେ ବିଦେଶରେ ଭାରତୀୟତାର ଗର୍ବ ଅନୁଭବ କରିବାର ଆମକୁ ସୁଯୋଗ ଦେଇଛନ୍ତି ଏବଂ ଓଡ଼ିଆ ଲୋକକଳା, ଓଡ଼ିଆ ଲୋକ ପରମ୍ପରା ଯାହାର ସ୍ୱତନ୍ତ୍ର ପରିଚୟ ବିଶ୍ୱରେ ରହିଛି, ସେଇ ବିଶ୍ୱର ତାରକାମାନଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଏ ମାଟି ସ୍ୱାଗତ କରୁଛି, ଯିଏକି କ୍ରୀଡ଼ା ପ୍ରତି ତାର ଆନ୍ତରିକତା ପ୍ରଦର୍ଶନ କରୁଛି।
ଭାରତର ଜାତୀୟ ଖେଳ ହକିକୁ ଆଗକୁ ନେବା କ୍ଷେତ୍ରରେ ଓଡ଼ିଶାର ବିଶେଷ ଅବଦାନ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅବଦାନକୁ ନେଇ ଚର୍ଚ୍ଚା ହେଉଛି। ଆଧୁନିକ ହକିର ଇତିହାସ ଲେଖା ହେଲେ ନବୀନଙ୍କ ନାଁ ନିଶ୍ଚୟ ରହିବ ବୋଲି ସମସ୍ତେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।